ରୁଷ ମିସାଇଲ ମାଡ଼ରେ ପୁଣି ଥରିଲା ୟୁକ୍ରେନ୍। ଗତକାଲି ରାତିରୁ ୟୁକ୍ରେନ୍ର ବିଭିନ୍ନ ସହରକୁ ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ଆଟାକ୍ କରିଛି ରୁଷ। ଏହି ଆକ୍ରମଣରେ ପ୍ରାୟ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ବିଦ୍ୟୁତ୍, ଗ୍ୟାସ୍ ଭଳି ଶକ୍ତି ଭିତ୍ତିଭୂମିକୁ ରୁଷ ସେନା ଟାର୍ଗେଟ କରିଥିବା ବେଳେ ଜନବସତି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ରେମଲିନ୍ ପକ୍ଷରୁ ପ୍ରାୟ 50 ମିସାଇଲ ଓ 500 ଡ୍ରୋନ୍ ଆଟାକ୍ ହୋଇଥିବା ଦାବି କରିଛି ୟୁକ୍ରେନ୍। ମୁଖ୍ୟତଃ ନଅଟି ସହର ଲଭିଭ୍, ଜାପୋରଜିଆ, ଇଭାନେ ଫ୍ରାଙ୍କିଭସ୍କି, ଚେର୍ନିହିଭ୍, ଖେରସନ୍, ଖାର୍କିଭ୍, ଓଡ଼ିଶା, ଭିନିସିଆ ଆଦିକୁ ଟାର୍ଗେଟ କରାଯାଇଥିଲା। ଲଭିଭ୍ ଅଞ୍ଚଳ ଉପରେ ରୁଷ ପ୍ରଥମ ଥର ପାଇଁ ବଡ଼ ଧରଣର ଆକ୍ରମଣ କରିଛି। ରୁଷ ଆକ୍ରମଣରେ ଲଭିଭ୍ର ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଭିତ୍ତିଭୂମି ନଷ୍ଟ ହୋଇଥିବାରୁ ବହୁ ଅଞ୍ଚଳରେ ବିଦ୍ୟୁତ୍ ସଙ୍କଟ ସୃଷ୍ଟି ହୋଇଛି। ରୁଷ ଆକ୍ରମଣରେ ଉତ୍ତର ଚେର୍ନିହିଭ୍ର ଜାପୋରଜିଆରେ ବିଦ୍ୟୁତ୍ ଭିତ୍ତିଭୂମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ୟୁକ୍ରେନ୍ ସରକାର। ସେପଟେ ୟୁକ୍ରେନ୍ର ସାମରିକ ଓ ଶିଳ୍ପ ଭିତ୍ତିଭୂମି ସହିତ ବିଦ୍ୟୁତ୍ ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଥିବା ସ୍ପଷ୍ଟ କରିଛି ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ। ଯୁଦ୍ଧବିରତି ପାଇଁ ଜାରି କୂଟନୈତିକ ଉଦ୍ୟମ ଧିମେଇ ଯାଇଥିବା ବେଳେ ଶୀତ ଋତୁ ପୂର୍ବରୁ ୟୁକ୍ରେନ୍ର ବିଦ୍ୟୁତ୍ ଭିତ୍ତିଭୂମି ଧ୍ୱଂସ କରିବାକୁ ରୁଷ ଏହି ଆକ୍ରମଣ କରିଥିବା କୁହାଯାଉଛି। ସେପଟେ ରୁଷ ଆକ୍ରମଣ ପରେ ସତର୍କ ହୋଇଛି ପୋଲାଣ୍ଡ। ପୋଲାଣ୍ଡ ସୀମାନ୍ତବର୍ତ୍ତୀ ଲଭିଭ୍ ଅଞ୍ଚଳ ଉପରେ ରୁଷର ଜୋରଦାର ଆକ୍ରମଣକୁ ଦୃଷ୍ଟିରେ ରଖି ନିଜ ବାୟୁସୀମାର ସୁରକ୍ଷା ପାଇଁ ଫାଇଟର ଜେଟ୍ ମୁତୟନ କରିଛି ପୋଲାଣ୍ଡ। ସେହିଭଳି ରୁଷ ସେନାର ଆକ୍ରମଣକୁ ପଣ୍ଡ କରିବାକୁ ପୋଲାଣ୍ଡ ନିଜ ଏୟାର ଡିଫେନ୍ସ ଓ ରାଡାର ସିଷ୍ଟମକୁ ଆକ୍ଟିଭେଟ୍ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି। ପୋଲାଣ୍ଡର ସୁରକ୍ଷା ପାଇଁ ନାଟୋ ମଧ୍ୟ ଫାଇଟର ଜେଟ୍ ମୁତୟନ କରିଛି। ପୋଲାଣ୍ଡ ସୀମା ନିକଟରେ ରୁଷ ଆକ୍ରମଣ ପରେ ସୀମାନ୍ତବର୍ତ୍ତୀ ନାଟୋ ସଦସ୍ୟ ଦେଶ ନିଜର ସୁରକ୍ଷା ବୃଦ୍ଧି କରିଛନ୍ତି। ଗତକାଲି ରୁଷର ଆକ୍ରମଣ ପରେ ଲିଥୁଆନିଆ କିଛି ଘଣ୍ଟା ପାଇଁ ନିଜ ବାୟୁସୀମା ବନ୍ଦ ରଖିଥିଲା। ଲିଥୁଆନିଆର ଭିଲନିୟସ୍ ଏୟାରପୋର୍ଟ ନିକଟରେ ସନ୍ଦିଗ୍ଧ ବେଲୁନ ଉଡ଼ୁଥିବା ଦେଖାଯିବାରୁ ଏହି ପଦକ୍ଷେପ ନିଆଯାଇଥିଲା ବୋଲି ଜଣାପଡ଼ିଛି। 2022 ମସିହାରୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ରୁଷ ସେନା ୟୁକ୍ରେନ୍ର ପୂର୍ବ ଡୋନବାସ୍ ଅଞ୍ଚଳ ସମେତ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇସାରିଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉଦ୍ୟମରେ ଯୁଦ୍ଧବିରତି ଆଲୋଚନା ଆଗେଇ ପାରୁନଥିବା ବେଳେ ଦୁଇ ଦେଶ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ୟୁକ୍ରେନ୍ ସେନା ରୁଷ ଉପରେ ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କଲେ ଆମେରିକା ଏହାକୁ ସମର୍ଥନ କରିବ ବୋଲି ଆମେରିକାର ସ୍ୱତନ୍ତ୍ର ଦୂତ କେଥ୍ କେଲୋଗ କହିବା ପରେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷ। Bureau report, Kalinga TV.